ବାଂଲାଦେଶର ସେରପୁର ଜିଲ୍ଲାରେ ପୋଲ ଭାସିବାର ଲାଇଭ୍ ଭିଡିଓ। ନଲିତାବାଡ଼ିରେ ଚେଲାଖାଲି ନଦୀ ଉପରେ ବେଲି ବ୍ରିଜ୍ ଭାସିଗଲା ଆଉ ମେଘାଳୟରୁ ଆସିଥିବା ଜଳ ପ୍ରବାହରେ ନଦୀରେ ଆକସ୍ମିକ ବନ୍ୟା ସ୍ଥିତି ଦେଖାଦେଇଛି। ତେବେ ପୋଲ ଭାସିଯିବା ବେଳେ ଜଣେ ଶିଶୁ ସହ 4 ଜଣ ନଦୀରେ ପଡ଼ିଯାଇଛନ୍ତି। ତେବେ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ଆଉ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ତେବେ ବାଂଲାଦେଶର ସେରପୁର ଜିଲ୍ଲାରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ପୋଲ ଭାସିଯିବାର ଲାଇଭ୍ ଭିଡିଓ ବର୍ତ୍ତମାନ କ୍ୟାମେରାରେ କଏଦ ହୋଇଛି। ତେବେ ନଳିତାବାଡ଼ିରେ ଚେଲାଖାଲି ନଦୀ ଉପରେ ବେଲି ବ୍ରିଜ୍ ଭାସି ଯାଇଛି। ଆପଣ ଦେଖୁଛନ୍ତି, ହେଉଛି ସେଇ ବ୍ରିଜ୍ ଯାହା ବର୍ତ୍ତମାନ ପାଣିରେ ଭାସି ଯାଇଛି ଏବଂ ଏଥିରେ 4 ଜଣ ମଧ୍ୟ ଏଥିରେ ଭାସି ଯାଇଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଇଏ କେତେ ଭୟଙ୍କର ଦୃଶ୍ୟ ଯେ କିଭଳି ପାଣିର ସୁଅରେ ପୋଲ ଭାଙ୍ଗି ଭାସି ଯାଉଛି, ବ୍ରିଜ୍ ଭାସି ଯାଉଛି ଏବଂ ଏଥିରେ ଯେଉଁ 4 ଜଣ ପାର ହେଉଥିଲେ ବା ଏଇ ବ୍ରିଜ୍ ଦେଇ ଯାଉଥିଲେ, ସେମାନେ 4 ଜଣ ମଧ୍ୟ ଇଏ ଅକାତ ପାଣିରେ ଭାସି ଯାଇଥିଲେ। କିନ୍ତୁ ସୌଭାଗ୍ୟର କଥା ଯେ ସମସ୍ତ 4 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ତେବେ ମେଘାଳୟରୁ ଆସିଥିବା ଜଳ ପ୍ରବାହରେ ନଦୀରେ ଆକସ୍ମିକ ବନ୍ୟା ସ୍ଥିତି ଉପୁଜିଥିଲା, ଯେଉଁଥିପାଇଁ କି ପୋଲ ବା ଯାହା ବ୍ରିଜ୍ ରହିଛି, ବ୍ରିଜ୍ର ଉପର ଦେଇ ପାଣି ପ୍ରବାହିତ ହେବାକୁ ଆରମ୍ଭ କଲା ଆଉ ପୋଲରେ ଯାଉଥିବା 4 ଜଣ ବ୍ୟକ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେମାନେ ଭାସି ଯାଇଛନ୍ତି। ଅର୍ଥାତ୍ ଯେତେବେଳେ ପାଣିର ଇଏ ପ୍ରବାହ ଏତେ ଅଧିକ ଥିଲା ଯେ ପୋଲ ସହିତ 4 ଜଣକୁ ଭସାଇ ନେଇଥିଲା ହେଉଛି ଇଏ ନଦୀର ଜଳ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ବର୍ତ୍ତମାନ ଏଇ ଯୋଉ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଇଏ ବୟାନ କରୁଛି ଯେ ବନ୍ୟାର ସ୍ଥିତି ବାଂଲାଦେଶରେ କେତେ ଭୟଙ୍କର ରହିଛି।
ଦେଖନ୍ତୁ, ବାଂଲାଦେଶରେ କେବଳ ନୁହେଁ, ପୁରା ନର୍ଥ ଇଷ୍ଟ ଯେଉଁ ଆମର ଭାରତର ପୁରା ଉତ୍ତର ପୂର୍ବ ଭାରତ ରହିଛି ଏବଂ ପଶ୍ଚିମବଙ୍ଗରୁ ନେଇକରି ପୁରା ନର୍ଥ ଇଷ୍ଟ ପର୍ଯ୍ୟନ୍ତ ସେ ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ବୃଷ୍ଟିପାତ ହେଉଛି ଏବଂ ଏହାର କାରଣ ହେଉଛି ଯେ ଲଘୁଚାପ ଅଞ୍ଚଳ ସହିତ ମୌସୁମୀ ବର୍ଷା ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଭରି ଦେଇଛି। ଆପଣ ଯେଉଁ ଦୃଶ୍ୟ କଥା କହୁଛନ୍ତି, ସେ ଦୃଶ୍ୟକୁ ଯଦି ଆମେ ଟିକେ ନଜର ପକାଇବା, ଇଏ ଗୋଟେ ପୋଲ, ଯେଉଁ ପୋଲଟି ଅଲରେଡ଼ି ନଈକି ରହିଛି। ଇଏ ଗୋଟେ କାଠର ପୋଲ ରହିଛି ଏବଂ ଏ ପାଣି ଯେଉଁ ରହିଛି, ନଦୀ ପୁରା ଭରା ପାଣି, ଆପଣ ଦେଖନ୍ତୁ କେତେ ବିପଜ୍ଜନକ ସ୍ଥିତିରେ ରହିଛି। ୟା ପରେ ଏ ପିଲାମାନେ ସେ ନଦୀ ପାର ହେବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ପାଣିର ସ୍ରୋତ ଏତେ ପ୍ରଖର ଥିଲା। ଆପଣ ଦେଖନ୍ତୁ ଏହି ସ୍ଥାନରେ ଯେ କେତେ ଭୟଙ୍କର ଭାବରେ ଏ ପାଣି ସ୍ରୋତ ସେ ନଦୀର ପୋଲକୁ ଭସେଇ ନେଇଛି ଏବଂ ଏ ପୋଲ ଉପରେ ଯେଉଁ ପିଲାମାନେ ଥିଲେ, ସେ ପିଲାମାନଙ୍କର ସ୍ଥିତି ଗୁଡ଼ିକ ଦେଖନ୍ତୁ କିଭଳି ଭାବରେ ସେମାନେ ଭାସି ଯାଉଛନ୍ତି ଏବଂ ଗୋଟିଏ ଏଇ ଯେଉଁ ପ୍ରଖର ସ୍ରୋତରେ ସେମାନେ ଭାସି ଯାଉଛନ୍ତି। ପ୍ରଥମତଃ ଯେଉଁ ପୋଲଟି ପାଣିକୁ ଛୁଉଁଥିଲା, ନଈକି ଥିଲା, ଏ ପୋଲରେ ଯିବାଟା ସମ୍ପୂର୍ଣ୍ଣ ଭାବରେ ବିପଜ୍ଜନକ କାମ। ତାପରେ ଯେତେବେଳେ ସେମାନେ ପାର କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଠିକ୍ ସେହି ସମୟରେ ହୁଏତ ସାମାନ୍ୟ ଓଜନ କାରଣରୁ ହୋଇଥାଇପାରେ ବା ଅଲଗା ପାଣିର ସ୍ରୋତ ଯୋଗୁଁ ହୋଇଥାଇପାରେ କିମ୍ବା ପାଣିର ଯେଉଁ ଉଚ୍ଚତା ରହିଛି ନଦୀ ପାଣିର ତାହା ବଢ଼ିଥାଇପାରେ, ଇଏ ସବୁ କଥା ସକାଶେ ପୋଲଟି ଭାସି ଯାଇଛି ଏବଂ ଭାସିଗଲା ପରେ ଏଇ ଯେଉଁ 3-4 ଜଣ ପିଲା, ଏମାନଙ୍କୁ ପ୍ରଖର ସ୍ରୋତ ଭସେଇ ନେଉଛି ଏବଂ ଯାହା ଯେତେ ନଦୀର ଯେଉଁ ପାଣି ରହିଛି, ଏତେ ଭରା ନଦୀ, ଇଏ ହୁଏତ ବହୁତ ଦୂରକୁ ଭସେଇ ନେଇଛି। କିନ୍ତୁ ଯାହା ପରେ ଖବର ମିଳୁଛି ଯେ ପିଲାମାନେ ବଞ୍ଚି ଯାଇଛନ୍ତି। 4 ଜଣ ପିଲା ନଦୀ ପୋଲ ପାର ହେବା ପାଇଁ ଉଦ୍ୟମ କରିଥିଲେ, ଆଗରେ ଜଣେ ବଡ଼ କେହି ଜଣେ ଯାଉଛନ୍ତି ଏବଂ ପଛରେ ଛୋଟ ପିଲାମାନେ ଥିଲେ। ତେଣୁ ମୋଟାମୋଟି ଭାବରେ ଏଭଳି ଦୃଶ୍ୟ, ଏଭଳି ବିପଜ୍ଜନକ ଯାତ୍ରା ନିହାତି କରିବା ଅନୁଚିତ, କାହିଁକି ନା
ନିଶ୍ଚିତ ଭାବରେ ବିକ୍ରମ, ଏଭଳି ଭାବରେ ଯୋଉ ବିପଦପୂର୍ଣ୍ଣ ଯାତ୍ରାକୁ ସମସ୍ତେ ୟାକୁ ଆଭଏଡ କରିବାର ଆବଶ୍ୟକତା ଅଛି, କାହିଁକିନା ଯେଉଁ ଜାଗାରେ ପାଣି ଆସୁଛି କୌଣସି ବି ସମୟରେ ଏଭଳି ବିପଦର ସ୍ଥିତି ଉପୁଜିପାରେ। ସେମାନେ ସମସ୍ତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।
লা ইলাহা ইল্লাল্লাহ মুহাম্মদ রাসূলুল্লাহ।